ଫାସ୍ଟ୍ୟାଗ୍ ନାହିଁ। ଆଉ କ'ଣ କଲ ଫାସ୍ଟ୍ୟାଗ୍ ନାହିଁ ଯଦି? Why? What is the reason?
ଓଡ଼ିଆଟୋକା।
ଆଜ୍ଞା।
Hi, I am a subscriber of your channel.
Thank you. Why is the you don't have a FASTag here?
We don't have a FASTag here because it is a state highway and government hasn't implemented till yet.
Okay. କେତେ ପଇସା?
Single trip it is 50 and for two trip it's 75.
Single ଆଉ
50 ଟଙ୍କା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଆମେ ବାହାରି ଯାଇଛୁ ପାଖାପାଖି ଅଧଘଣ୍ଟା ଲେଟ୍, 6:30। ଏଇଟା ହେଲା ଆମର ଜଲଦା ABC colony road from fertiliser. ତ ନୂଆ ରୋଡ଼ ନେଇକି ଯିବା। ସାମ୍ନାରୁ ଖାଲି ଗୋଟେ କାର୍ ନ ଆସିଯାଉ। ମୋ ଭଜନ ପ୍ଲେଲିଷ୍ଟଟା ବି ଲାଇଭ୍। ଚଲ ରେ ଚଲ। ତ ଏଇଟା ହେଲା NH 143। ଜଲଦାରୁ ବାହାରିକି ଆମେ ଏବେ ଯିବୁ ବେଦବ୍ୟାସ ରୋଡ଼। ତ ଏବେ ରାସ୍ତା ଯେହେତୁ କାମ ଚାଲିଛି, ଟିକେ ଏପଟ ସେପଟ ଏପଟ ସେପଟ ଡାଇଭରସନ୍ ଅଛି। ଟାଇମ୍ ଭିତରେ ଆମେ ଯଦି ବେଦବ୍ୟାସର ପାନପୋଷ ବ୍ରିଜଟା କ୍ରସ୍ କରିଦେଲେ ଖେଳ ଶେଷ। ସାଙ୍ଗମାନେ କହିଛନ୍ତି ତୁ ଜଲ୍ଦି ସେ ଯେଉଁ ପାନପୋଷ ବ୍ରିଜକୁ କ୍ରସ୍ କରିଦୁ, ଯଦି ଭିଡ଼ ହେଇଗଲା ତାହେଲେ ମଲୁ, ସେଠି ଲମ୍ବା ଟାଇମ୍ ୱେଟ୍ କରିବାକୁ ପଡ଼ିବ। ରାଉରକେଲା ପୋଲିସକୁ ଇନୋଭା ଦିଆ ହେଇଯାଇଛି। ଭାଇ, ଫଗ୍ ପୁରା ଜୋର, ଆଗରେ କିଛି ଦେଖା ହଉନି ରେ। ରାସ୍ତା ଖାଲି ଠିକ୍ ଠାକ୍ ଥାଉ। ଏଇଠୁ ଯଦି ବେଦବ୍ୟାସ କ୍ରସ୍ କରିଦେଲୁ ଖେଳ ଖତମ। ଏବେ ଆସିବ ଆମର ଦେଓଗାଁ, ଜଷ୍ଟ କ୍ରସ୍ କଲା ରଙ୍ଗୋଲି ଚକ୍। ଏଇଟା ଆସିଗଲା କ'ଣ ତର୍କରା ଛକ। ଏଇଠି ବି ରୋଡ଼ ଅଣ୍ଡର କନଷ୍ଟ୍ରକ୍ସନ୍। ସବୁଆଡ଼େ ଭାଇ ଡାଇଭରସନ୍ ଉପରେ ଡାଇଭରସନ୍। ଆଗରୁ ଆମେ ଏଇଠିକି, ମନେ ଅଛି, ଆମେ ଏଇଠିକି ଆସୁଥିଲୁ ଡଙ୍ଗା ଭସେଇବାକୁ। ମୋ ଡିପାର୍ଟମେଣ୍ଟ ଥାଏ ବାଣ ଫଟେଇବା ଡିପାର୍ଟମେଣ୍ଟ, ଏମାନେ ଡଙ୍ଗା ଭସେଇ, ମୁଁ ବାଣ ଫଟେଇବି। ତର୍କରା ମନ୍ଦିର ଆସିଗଲା, ଦେଖରେ। ଏଇ ତର୍କରା ମନ୍ଦିର ଦେଖିଲୁ? ସବୁବେଳେ ଆସୁଥିଲୁ ଆଗରୁ, ମନେ ଅଛି? ଏଇଟା ତର୍କରା ବ୍ରିଜ ଆସିଗଲା। ଆବେ ଶଳା, ମୋଟା ରାସ୍ତା ଥିବା କଥା। ତର୍କରା ବ୍ରିଜ ପୁରା ଅଣ୍ଡର କନଷ୍ଟ୍ରକ୍ସନରେ। ହଁ, ଏଇ ବାଟ ଆମେ ପା ଏଇପଟୁ ବେଦବ୍ୟାସ ଯିବା। ବେଦବ୍ୟାସ ହେଇକି ପାନପୋଷ ବ୍ରିଜ ହେଇକି କ୍ରସ୍ କରିକି ଯିବା। ତର୍କରା ବ୍ରିଜ କ୍ରସ୍। ଏବେ ନେକ୍ସଟ ଷ୍ଟପ୍ is ଏଇ ତ୍ରିଦେବ ଆସିଯିବ, ଯୋଉଠି ଆମ ବାହାଘର ହେଇଥିଲା, ମନେ ଅଛି? ଏବେ ଆଗରେ ସେ ହୋଟେଲଟା ଆସିବ ଯୋଉଠି ଆମ ବାହାଘର ହେଇଥିଲା। ଏବେ ବାହାଘର ଭିଡ଼ିଓଟା ଏବେ ଯାଏଁ ପଡ଼ିନି। ବାହାଘର ଭିଡ଼ିଓ ମୁଁ ଭାବିଛି ଯେବେ ଗୋଟେ ଲଙ୍ଗା ମାନେ ଲମ୍ବା ବାଲା ରୋଡ ଟ୍ରିପ୍ରେ ବାହାରିବି, ସେବେ ଯାଇକି ବାହାଘର ଭିଡ଼ିଓଟା ପଡ଼ିବ। ପାର୍ଟ ଏଡିଟ୍ ହେଇକି ରେଡ଼ି ହେଇକି ଅଛି। ଏଇଟା କ'ଣ ଗୋଟେ ଆସିଗଲା? ଏଇଟା ବୋଧେ ହକି ଛକ, ପାନପୋଷ ଗେଟ୍ ହକି ଛକ। ଆବେ, ହୋଟେଲ ତ୍ରିଦେବ କୁଆଡ଼େ ଖସିଗଲା ନା କ'ଣ? ଦେଖା ହେଲାନି ତ। ଏଇଟା ଆସିଗଲା ହକି ଛକ, ଦେଖେ। ଏଇପଟୁ ରାଉରକେଲା ପଶି ପାରିବ, ସିଭିଲ ଟାଉନସିପ୍ ରାସ୍ତାଟା ଯୋଉ। ଏଇଟା ଆସିଗଲା ହୋଟେଲ ତ୍ରିଦେବ। ଏଇଠି ଆମ ବାହାଘର ହେଇଥିଲା, ହୋଟେଲ ତ୍ରିଦେବ। ଏବେ କେତେ ମାନେ ଝଡ଼ିଗଲାଣି ପୁରା। ଆମ ବେଳେ ତ ପୁରା ମସ୍ତ ଥିଲା। ଏଣ୍ଡ ସେଇ ଟାଇମ୍ରେ ଏଇଟା ଗୋଟେ ମାନେ one of the best hotels ବି ଥିଲା। ପୁରା ମେନ୍ ରୋଡରେ ବି ଥିଲା। ଆମେ ଭାଇ ନାଚି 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 ପୁରା ଗୋଟେ 2-3 ଘଣ୍ଟାର ବାରାତ ହେଇଥିଲା। ଆସିଗଲା ଆମର ପାନପୋଷ ବ୍ରିଜ। ଆଣ୍ଡ ଦେଖ, ପୁରା ଏଇଠି ଅରେଞ୍ଜ ଦେଖାଉଛି, ମାନେ ଏଇ ରାସ୍ତାଟା ଟୋଟାଲ ଭିଡ଼। ଦେବବ୍ରତ ମତେ କହିଥିଲା କୁ ଯେତେ ଜଲ୍ଦି ହେବ ଏଇ ରାସ୍ତାଟାକୁ କ୍ରସ୍ କରିବୁ। ବାକି ବହୁତ ଜଲ୍ଦି ତମେ ଆସୁଛୁ, ଅନଲି ସକାଳ 6:30 ହେଇଛି, ଫିର୍ ବି ରାସ୍ତା ପୁରା ଭିଡ଼। ଏଇ ଗୋଟେଟା କ୍ରସ୍ କରିଦେଲେ ସିଧା ହାଇୱେ ଟଚ୍ କରାହେଇଯିବ। ମଉସା, ଆଗକୁ ଦେଖ, ବେକ ଭାଙ୍ଗିଯିବ ଗାଡ଼ି ଦେଖୁ ଦେଖୁ। ମତେ ଏଇ ବ୍ରିଜ ଉପରେ ବି ଜମା ବିଶ୍ୱାସ ନାହିଁ। ଏଇ ବ୍ରିଜ ବି କେବେଠୁ ବନା ହେଇନି। ଗୋଟେ ଭଲ ଦେଖା ହେଲା କି ଏଇ ବ୍ରିଜରେ ଲୋକ ପୁରା ଲାଇନରେ ଚାଲିଛନ୍ତି। No one is breaking the rules. Very nice. ତ ବହୁତ କଷ୍ଟରେ ଆମେ ବେଦବ୍ୟାସ ବାଲା ସେ ଯୋଉ କ୍ରସ୍ ତ କରିଦେଲେ ବ୍ରିଜ। ଏଇଟା ଗୋଟେ କ'ଣ ଆସିଗଲା? ଏଇଟା କୋଉ ବ୍ରିଜରେ? ପାନପୋଷ ବ୍ରିଜ କି ନା କୋଉଟା? ନା, ଏଇଟା ବେଦବ୍ୟାସ ବ୍ରିଜ ବୋଧେ। ସେଇଟା ଥିଲା ବୋଧେ ପାନପୋଷ ବ୍ରିଜ। ଏଇଟା ବୋଧେ ବେଦବ୍ୟାସ ବ୍ରିଜ। ହଁ, ଏଇଠି ମନ୍ଦିର ଥିଲା ନା, ଏପଟୁ ଯାଇକି ମନ୍ଦିର ଯାଆନ୍ତି ଲୋକ, ଏପଟୁ ରାସ୍ତା ଯାଏ। ହଁ, ଶିବରାତ୍ରିରେ ଯାଆନ୍ତି। ଏଇଟା ହେଲା ବେଦବ୍ୟାସ ବ୍ରିଜ। ସବୁ ଭୁଲି ହେଇଗଲାଣି ରେ। ବାକି ରାସ୍ତା ଯେମିତି ଥିଲା ସେମିତି, ଲୋକ ବି ଯେମିତି ଥିଲେ ସେମିତି। କାହା ପାଖେ ଟାଇମ୍ ନାହିଁ, ସବୁ କେମିତି କଟି କାଟିକି ସାଇଡରୁ ବାହାରେ। ଏବେ ମୁଁ କ'ଣ ଭୋକ, ମୁଁ ଲାଇନରେ ଠିଆ ହେଇଛି। ତ ଏଇଟା ହେଲା ବିଜୁ express way and toilet break for Tilu. ଏଇଠି ବାକି ଲେଖା ହେଇଛି ସ୍ପିଡ ଲିମିଟ୍ is 40। Express ୱେରେ ସ୍ପିଡ ଲିମିଟ୍ 40 କୋଉଠି ଥାଏ? ମତଲବ ହେଉଛି 140ଟାର ଏକଟା ଉଡ଼ି ଯାଇଛି। ଏକ୍ସପ୍ରେସ୍ ୱେଟା ପାଖାପାଖି କ୍ଲିୟର ଦେଖାଉଛି। ଉଡ଼ିକି ସେ ରାସ୍ତାରେ ପଳେଇକି ରାଜଗାଙ୍ଗପୁର ପାଖରେ ଟର୍ନ ମାରିକି ବାମଣା ରୋଡଟା ଧରିବା। ଆଉ ତ ଏଇଟା ବୋଧେ ଆସିଗଲା ଆମର କ'ଣ ଏଇଟା? ମେଘା ଇଲେକ୍ଟ୍ରିକାଲ। ଭାଇ, କ'ଣ ଲେଖା ହେଇଛି? କାଁସବାହାଲ ନା ରାଜଗାଙ୍ଗପୁର? ନା ବେ, କାଁସବାହାଲ ଗଲାଣି। ଏଇଟା ମେ ବି ରାଜଗାଙ୍ଗପୁର ମାର୍କେଟ। କୁତ୍ରାଇ, କୁତ୍ରାଇ ନା କୁତ୍ରା କ'ଣ ଗୋଟେ। ବିଜୁ ଏକ୍ସପ୍ରେସ୍। ଭାଇ, ମଟନ ପୁରା ମାନେ ଘନ ଘନ କିଣା ଚାଲିଛି। ଟ୍ୟୁଜଡେ ବୋଧେ। ଆଉ ଏବେ ଫାଇନାଲି ଟିକେ ନାକୁ ଫଗ୍ ଗଲା। ବାକି ଏବେ ଯାଇ ବିଜୁ ଏକ୍ସପ୍ରେସରେ ମଜା ଆସିଗଲାଣି। ପୁରା ସିଧା ରାସ୍ତାରେ, ପୁରା ପ୍ଲେନ୍। ଏଇ ରାସ୍ତା ପାଇଁ ପୁରା S1000 ହେଇଛି। ଉଡ଼ି ଉଡ଼ି ଯିବ, ଉଡ଼ି ଉଡ଼ି ଆସିବ। ହୋପଫୁଲି ଆଗରେ ରୋଡ ବି ଭଲ ଥାଉ ଏମିତିଆ। ବାଗ ଦେଇ ଆମେ ବାମଡ଼ା ଦେଇକି ଯିବା ବା, ବାମଡ଼ା ଦେଇକି ଯିବା ଏବେ। ବାମଡ଼ା, ଏ ବାମଡ଼ା।
ସବୁ ଷ୍ଟେସନ ଗୁଡା ଆସେନି?
ହଁ, ବାମଡ଼ା, ବାଗଦେହି, ଗାର୍ଡ ପୋଷ୍ଟ, ପାନପୋଷ, ଗାର୍ଡ ପୋଷ୍ଟ। ଆଉ ଗୋଟେ ଆସିଥିଲା ଶୁଣୁ, କୁର୍ଗ ଗଲାବେଳେ ମୁଁ ଅଙ୍କିତ କାରରେ ଯାଉଛୁ, କୁର୍ଗରେ ଆସିଲା ଗୋଟେ ଗଣ୍ଡିଆ। ଗୁଗଲ ମ୍ୟାପ୍ ସେମିତି କହିଲା, "Turn right towards Gondia" ଏମିତି କହିଲା। ଆଉ ଗୋଟେ ସେଇଦିନ ବି ଆସିଥିଲା କାମାକ୍ଷାନଗର ପାଖରେ ଲୁଙ୍ଗେଇ କ'ଣ ଗୋଟେ, ଲୁଙ୍ଗେଇ ପାଣ୍ଡା ନା କ'ଣ, ଲୁଙ୍ଗେଇ ଗାଡ଼ା, ଏମିତି ଗୋଟେ କ'ଣ ଗୋଟେ ଆସିଥିଲା। ଓକେ, ତ ଏଇଟା ଆମର ଆସିଗଲା ବାମଡ଼ା ଦେଓଗଡ଼ ରୋଡ଼, ଆଉ 400 ମିଟରରେ ଲେଫ୍ଟ। ବିଜୁ ଏକ୍ସପ୍ରେସ୍ ୱେର ଆମର ଯେଉଁ ମଜାଟା ମାରିଲୁ, ଆମେ ଉଡ଼ି ଉଡ଼ି ଆସିଲୁ, ସରିଲା ମତେ ଲାଗୁଛି। ଏବେ ଲାଗୁଛି ଅନଲି ଦୁଇଟା ଲେନ୍ ଆସିବ। ଏବେ ଯାଏ ଆମେ ଫୋର୍ ଲେନ୍ ମସ୍ତ ଉଡ଼ି ଉଡ଼ି ଆସୁଥିଲୁ। ଆସିଗଲା ଏଇଟା କ'ଣ? ଝାରସୁଗୁଡ଼ା ସମ୍ବଲପୁର ବାମଡ଼ା, ବାମଡ଼ା, ଟେକ୍ ଲେଫ୍ଟ SH 10। ଭାଇ, ଲେଫ୍ଟ କାଇଁ? ଲେଫ୍ଟ ରୋଡ଼ଟା କାଇଁ? ଓକେ, ଏଇଠି ପା ଏପଟେ ଲେଫ୍ଟ, ଟେକିଂ ଦ ଲେଫ୍ଟ। ଏବେ ଷ୍ଟାର୍ଟ ହେଲା ରେ ଡବଲ ଲେନ୍। ଏବେ ସ୍ଲୋ ସ୍ଲୋ ଟିକେ ଯିବାକୁ ପଡ଼ିବ। ଟାଣ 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 ଗଲା।
ଖାଲି ଅଛି।
ଖାଲି ଥିଲେ ବି କ'ଣ ହବ? ଏବେ ଟୁ ଲେନ୍ ଦେଖି ଦେଖି ଯିବାକୁ ପଡ଼େ। ଏବେ ସିନା ଏକ୍ସପ୍ରେସ୍ ୱେରେ ଉଡ଼ି ଉଡ଼ି ଆସିଗଲୁ। ବାକି ରୋଡ଼ଟା ବଢ଼ିଆ ଅଛି ରେ, କାଚ। Hopefully the road is good ahead as well.
Why don't you give me the camera?
ଖତରା ଜଙ୍ଗଲ ରାସ୍ତାରେ ଖାଲି ରହି ରହିକି ଫଟୋ ତୋଳ। ଗୋଟେ କୁଚିଣ୍ଡା 50 କିଲୋମିଟର୍ସ, ଆଉ 1 କିଲୋମିଟର ପରେ ଆମକୁ ନବାର ଅଛି left to State Highway 24. Okay, ଆଗରୁ ଯାଇକି ଲେଫ୍ଟ। ଏଇଟା କ'ଣଟା ଆସିଲା? ଗୁର୍ଲା, ବୁର୍ଲା ନୁହଁ, ଗୁର୍ଲା। ରାସ୍ତା ଭାଇ ଜମା କିଛି ଦେଖା ହେଉନି। ତ ରୋଡ଼ ଅପଡେଟ୍ ଏବେ ଯାଏଁ ପୁରା ଖତରା। ରାଉରକେଲାରୁ ପୁରା ଆମେ ବେଦବ୍ୟାସ, ପାନପୋଷ ଦେଇକି, କାଁସବାଲ, ଆମର ଯେଉଁ କ'ଣ ସେଟା, ରାଜଗାଙ୍ଗପୁର ଦେଇକି, ବିଜୁ ଏକ୍ସପ୍ରେସ୍ ୱେ ଦେଇକି ଆସିଗଲୁଣି। ଏଇଟା ବାମଡ଼ା ବି କ୍ରସ୍ କରିଗଲା। ପୁରା ଖତରନାକ ରୋଡ଼ ସୋ ଫାର୍। ଏବେ ଦେଖିବା ବାମଡ଼ାରୁ କୁଚିଣ୍ଡା କେମିତିଆ ରୋଡ଼। ଏବେ ସାମ୍ନାରୁ ଟ୍ରକ୍ ଆସୁଛି, ଦେଖା ବି ହେଉନି। ଏ ଭାଇ, ଲାଇଟ୍ ତ ଲଗା। କନଫିଡେଣ୍ଟଲି ଆସୁଛି ସାମ୍ନାରୁ। 600 ମିଟର ପରେ ଲେଫ୍ଟ। ଏଇଟା କ'ଣ ଆସିଗଲା? ଏଇଟା ବାମଡ଼ା ବୋଧେ। ୟେସ୍, ବାମଡ଼ା, ବାମଡ଼ା, ଗୋବିନ୍ଦପୁର ବାମଡ଼ା। 400 ମିଟର ପରେ ଲେଫ୍ଟ, ସାର୍ପ ଲେଫ୍ଟ। ଓକେ, ଏପଟେ ଏଇଟା କୁଆଡ଼େ ଯିବ? ଏପଟଟା ମେ ବି ସମ୍ବଲପୁର। ସମ୍ବଲପୁର ସେପଟକୁ, କୁଚିଣ୍ଡା ଏପଟକୁ, ଝାରସୁଗୁଡ଼ା ସେପଟକୁ। ଓକେ ଏଇ ରୋଡ଼ କ'ଣ ଟିକେ ଖେଳ ଦେଖା ହେଲାଣି। କଦଳୀ ମସ୍ତ ଅଛି ରେ ଭାଇନା। କୁଚିଣ୍ଡା ରାସ୍ତାଟା ଏପଟେ ପୁରା ସିଧା, ମାର୍କେଟ ଭିତରେ ପଶିବାର ନାହିଁ ତ ବାମଡ଼ା ମାର୍କେଟ?
ଫାଟକ ପାର ହେଇଯିବ, ପୁରା ସିଧା।
ପୁରା ଷ୍ଟ୍ରେଟ୍। କଦଳୀ କେତେ?
କଦଳୀ 50 ଟଙ୍କା ଅଛି।
ସାଙ୍ଗେ ସାଙ୍ଗେ ଦେଇପାରିବ?
ହଁ, ସାଙ୍ଗେ ସାଙ୍ଗେ ଦେଇବ।
50, ମୋ ପାଖେ ଅଛି 20 ଟଙ୍କା। 20, 30, 30 ଟଙ୍କାରେ ଯାହା ହେଉଛି ଦେଇଦିଅ ସାଇଁକିନା, ଧଡ଼ାସ କିନା। ଅରେଞ୍ଜ ଖାଇବୁ?
ଅରେଞ୍ଜ ବି ଅଛି ପଇସା।
ଆଗରେ ଜାଗା ନାହିଁ। ଦୁଇଟା ଅରେଞ୍ଜ ଦେଇଦିଅ, ଦୁଇଟା ଅରେଞ୍ଜ ଦେଇଦିଅ। ନହେଲେ କଦଳୀ ଟିକେ କମେଇକି ଦୁଇଟା ଅରେଞ୍ଜ ଦେଇଦିଅ। ରାସ୍ତା ଭିଡ଼ ହେଇଗଲା ରେ। ମୁଁ ଠିକ୍ ମଝି ରାସ୍ତାରେ ରହିଯାଇଛି। ପଛରୁ ଯିଏ ଆସିବ ମାନେ ଭାଷା କହିବ ମୋତେ। ବାସ୍, thank you, thank you, ଧନ୍ୟବାଦ। ସିଧା ତ? ଓକେ। ହଁ, ଚକୋଲେଟ୍ ଖାଇବୁ ନା? ଇଏ ଦୋକାନ ରହିକି ଗୋଟେ ପରେ ଗୋଟେ ମନେ ପଡୁଛି। ଚକୋଲେଟ୍ ଖାଇବୁ, ଅରେଞ୍ଜ ଖାଇବୁ, ତାପରେ କହିବ ବର୍ଥଡେ କେକ୍ ଖାଇବୁ।
ଚକୋଲେଟ୍ ଇଆଡ଼େ ଅଛି।
ରୋଡ ଅପଡେଟ୍ ଏଇଟା ହେଲା କୁଚିଣ୍ଡା 42 କିଲୋମିଟର, ଟାଙ୍ଗରମୁଣ୍ଡା 6 କିଲୋମିଟର, ଗାରପୋସ 17 କିଲୋମିଟର। ରୋଡ ପୁରା ଖତରା ରେ। ବାମଡ଼ାରୁ କୁଚିଣ୍ଡା ରୋଡ ବି ପୁରା ଚକଚକ, ମସ୍ତ ସୁନ୍ଦର। ଏମିତିଆ ରାସ୍ତା ଥିବା କଥା ଭାଇ ଚାରିଆଡ଼େ। ଖାଲି ଆଉ ଦୁଇଟା ଲେନ୍ ଏକ୍ସଟ୍ରା ଦେଇ ଦେଇଥିଲେ ଆମେ ତ 140 ଉଡ଼ି ଉଡ଼ି ଯାଇଥାନ୍ତୁ। ଏବେ ଟିକେ ସ୍ଲୋ ଚଲେଇବାକୁ ପଡ଼ୁଛି। କ'ଣ ପାଇଁ? ଯେହେତୁ ଓନ୍ଲି ଦୁଇଟା ଲେନ୍, ଆଗ ପଟୁ ବି ଟ୍ରାଫିକ୍ ଆସୁଛି, ସେ ପାଇଁ ଟିକେ ସ୍ଲୋ ସ୍ଲୋ ଯିବାକୁ ପଡ଼ୁଛି। ଆଉ ଭାଇ, କ'ଣ ପାଇଁ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଖାଲି? ଗୁଗଲର ବେଶୀ କଦଳୀ ସିଷ୍ଟମ୍। ଖାଲି turn left right, turn left right. ସେଇ ସିଧା ରାସ୍ତା ଥିବ, ସେ ଟର୍ନ ଲେଫ୍ଟ ରାଇଟ୍ କହୁଥିବ। ପୁରା ଜଙ୍ଗଲ ରାସ୍ତାରେ ବାକି ପୁରା ଗୋଇଂ ଥ୍ରୁ ଦ ଜଙ୍ଗଲ।
Turn right.
ଚୁପ୍। ଟର୍ନ ଲେଫ୍ଟ, ଟର୍ନ ରାଇଟ୍ ଗୋଟେ ଚାଲିଛି ଗୋଟେ। ଆଉ ପୁରା ଷ୍ଟ୍ରେଟ୍ ରୋଡ, ସେ ଗୋଟେ ଟର୍ନ ଲେଫ୍ଟ ରାଇଟ୍ ଚଲେଇଛି। ତ ରୋଡ ଅପଡେଟ୍ ବାମଡ଼ା ପରେ ଏଇ ଯେଉଁ ଆମର କୁଚିଣ୍ଡା ଜଙ୍ଗଲ ଦେଇକି ଯାଉଛି, କି ସିନିକ୍ ରାଉଟ୍! ଆଉ ରୋଡ ପୁରା ମସ୍ତ ମୋଟା, ଆରାମସେ ସ୍ପିଡ଼ରେ ବି ଯାଇପାରେ। ଦେଖିପାରୁଥିବେ, ମୁଁ ଅଲରେଡ଼ି 100, 110, 120ରେ ଯାଉଛି। ପୁରା ମୋଟା ରୋଡ ଆଉ ଦୁଇପଟେ ପୁରା ଜଙ୍ଗଲ। ମନ ଇଚ୍ଛା ଯିବ ଯେତେ ମାନେ ସାରା ଷ୍ଟପ୍ସ ନିଅ, ଫଟୋ ଭିଡ଼ିଓ ନିଅ, ଚୁପଚାପ ଯିବ।
ବହୁତ ସୁନ୍ଦର।
ଖତରନାକ ରୋଡ, ପୁରା ଷ୍ଟ୍ରେଟ୍ ସିଧା, କୋଉଠି ରହିବାର ନାହିଁ, ପୁରା ଷ୍ଟ୍ରେଟ୍ ଯିବ। ଦେଖୁନ, ପୁରା ସିଧା ରୋଡ କ'ଣ ଦେଖାଯାଉଛି। ପୁରା ରାସ୍ତା ପୁରା କାଚ, ମାନେ ଜଙ୍ଗଲ ଭିତରେ ଏତେ ସୁନ୍ଦର ରାସ୍ତା ବନା ହେଇଛି। ଲଭଲି। ଓ ଖତରା ରେ। I have no idea କାହିଁକି ଲୋକ ଭୁବନେଶ୍ୱର ରାଉରକେଲା ସେପଟ ରାସ୍ତାରେ ଯାଆନ୍ତି। ଏଇ ରାସ୍ତାରେ ତ ମସ୍ତ ସେ ଆସିବ। ଅଫକୋର୍ସ 100 କିଲୋମିଟର ଏକ୍ସଟ୍ରା ଲାଗିବ, ବାକି ସେଇପଟେ ଖରାପ ରାସ୍ତାରେ ଷ୍ଟ୍ରେସ୍ରେ ଆସିବାଠୁ ଭଲ ତ ଏଇ ଜଙ୍ଗଲ ରାସ୍ତାରେ ଆରାମସେ ଆସିବ। କୁଚିଣ୍ଡା 31 kilometers only left. ଇଏ ଯେମିତି ରାସ୍ତା ହେଇଛି, ମାନେ ଆରାମସେ ରହି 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 ହାୱା ଖାଇ ଖାଇ ଯିବ। ସୋ ରୋଡ ଅପଡେଟ୍, କୁଚିଣ୍ଡା ଜଙ୍ଗଲ ଷ୍ଟିଲ୍ ଗୋଇଂ ଅନ୍। ଏତେ ବ୍ୟସ୍ତ କ'ଣ ପାଇଁ ଅଟୋବାଲା ଭାଇ? ଭାରି ବ୍ୟସ୍ତ।
ଏତେ ବଢ଼ିଆ ରାସ୍ତା ହେଇଛି, ଆରାମସେ ରହି ରହି ହାୱା ଖାଇ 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 ଯିବ। ମୋତେ ଲାଗୁଛି ଏଇଠି ଯେଉଁମାନେ ସବୁ ହାୱା ଖାଇକି ରହୁଥିବେ, ଇଏ ଗୋଟେ ଅଲଗା ପ୍ରକାର ଲାଇଫ୍, ଇଏ ବହୁତ ଲମ୍ବା ବଞ୍ଚୁଥିବେ, ପୁରା ମାନେ ଫ୍ରେଶ୍ ଏୟାର। ଆମେ ତ ଗୋଟେ ମାନେ ସିଟିରେ ଗୋଟେ ଫ୍ରେଶ୍ ଏୟାର ନାହିଁ, ସବୁଆଡ଼େ ଖାଲି ପେ ପା ଠି ଠା ଖାଲି ଆୱାଜ, ତା ଦେହରେ ପୁରା ପଲ୍ୟୁସନ୍ ବାଲା। ଏଇଠି କେତେ ବଢ଼ିଆ ସୁନ୍ଦର ଲାଇଫ୍, ଆରାମସେ ସାଇକେଲରେ ଗଡ଼ି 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 ଆରାମସେ ଆସୁଛନ୍ତି, ପବନ ଫବନ ଖାଇ ମଜାରେ ଗୋଟେ ଚାଲିଛି। ଆଉ ଏଇଟା ଗୋଟେ ଛୋଟ ଗାଁଟା ଗୋଟେ କ'ଣ ଆସିଗଲା କୁଚିଣ୍ଡା ବାଟରେ। କୁଚିଣ୍ଡା ଆଉ ଅଛି ମାତ୍ର 11 କିଲୋମିଟର। ରୋଡ଼ ସୋଫାର ପୁରା ଏକ୍ଜାକ୍ଟ ଏମିତି ହିଁ ରୋଡ଼ ଚାଲିଛି। ତ ଏଇଟା ଆମେ ପାଖାପାଖି କୁଚିଣ୍ଡା ପହଞ୍ଚିଗଲୁ। ତ ଏବେ ଏଇଠୁ ଗୋଟେ କଟ୍ ଥିଲା ଝାରସୁଗୁଡ଼ା ଯିବାକୁ, ମାନେ ଯେଉଁମାନେ ସବୁ ଝାରସୁଗୁଡ଼ା ଆସିବେ ସେମାନେ ଆରାମସେ ଏଇ ରୋଡ଼ ନେଇକି ରାଉରକେଲା ବି ପହଞ୍ଚି ପାରିବେ। ମାନେ ଯେଉଁମାନେ ସବୁ ଝାରସୁଗୁଡ଼ାରେ ଯେହେତୁ ଏୟାରପୋର୍ଟ ଅଛି, ସେଇଠୁ ଓହ୍ଲେଇକି ରାଉରକେଲା କି ଗଲେ ବଢ଼ିଆ ସୁନ୍ଦର ରାସ୍ତା ପୁରା, ମାନେ ଝାରସୁଗୁଡ଼ାରୁ ରାଉରକେଲା ପର୍ଯ୍ୟନ୍ତ ଏଇ ଯେଉଁ ବଣେଇ, ଏ ବଣେଇ କହୁଛି କ'ଣ ବାମଡ଼ା ଆଣ୍ଡ କୁଚିଣ୍ଡା ବାଲା ଜଙ୍ଗଲ ଦେଇକି ଯିବ, ବିନ୍ଦାସ ଭାଇ ପହଞ୍ଚିଯିବ। ଝାରସୁଗୁଡ଼ାରୁ ରାଉରକେଲା ଲୋକଙ୍କ ପାଇଁ କି ଭାଇ ଲାଇଫ୍ ସେଟ୍, ଏତେ ସୁନ୍ଦର ରାସ୍ତା ମିଳିଗଲା ତାଙ୍କୁ ଆରାମସେ ଯିବା ଆସିବା କରିବା ପାଇଁ। ତ ଏବେ କୁଚିଣ୍ଡା ଭିତରକୁ ଗୋଟେ କ'ଣ ରାସ୍ତାଟା ପଶିଛି, ଏଇଟା ମୋତେ ଲାଗୁଛି କୁଚିଣ୍ଡା ବାଇପାସ୍ କ୍ରସ୍ କରିକି ଆମେ ଫେର୍ ସେଇ SH 24ଟାକୁ ଧରିବା। Yes, looks like that. ତାପରେ କୁଚିଣ୍ଡା କ୍ରସ୍ ହେଇଗଲା ଏଇଟା। ଏବେ ଆମର next stop is going to be Deogarh, sorry. ସରିଲା ଏଇଠି କୁଚିଣ୍ଡା ଖତମ। କୁଚିଣ୍ଡା ବାଇପାସ୍ ଆମେ କ୍ରସ୍ କରି ପଳେଇ ଆସିଲେ। ମଉସା ଏପଟେ କାରେ କାରେ କାରେ। ଗୁଗଲ ମ୍ୟାପ୍ ଚକ୍କର ରହିଲେ ତମେ ସତରେ ହଜିଯିବ। ଏବେ ଫେର ଆଉ ଥରେ ଆମେ ଗୋଟେ ରାସ୍ତା ଜାଗାରେ ଟୋଟାଲ କନଫ୍ୟୁଜ, ମାନେ ଏପଟ ସେପଟ ଚାରିଟା ରୋଡ ଅଛି। ଭଲ ହେଲା ସେଇଠିକି ସବସ୍କ୍ରାଇବର ଦେଖା ହେଇଗଲେ, ସେ କହିଦେଲେ କି ଭାଇ ଆପଣ ଦେଓଗଡ଼ ଯାଉଛନ୍ତି ତ ପୁରା ଷ୍ଟ୍ରେଟ୍ ଯାଆନ୍ତୁ, ଏ ଜମା ମ୍ୟାପ୍ରୁ ବିଶ୍ୱାସ କରନ୍ତୁ, ସେ ଆପଣଙ୍କୁ କୁଆଡ଼େ କୁଆଡ଼େ ବୁଲେଇବ ଠିକ୍ ନାହିଁ। ରୋଡ ମୋତେ ଦେଖୁଥିଲା ବଣେଇଗଡ଼ ରାସ୍ତା, ମାନେ ଏଇଠୁ ଆଉ ଥରେ ମୁଁ 400 କିଲୋମିଟର ଚଲେଇକି ଫେର ଭୁବନେଶ୍ୱର ଯାଇଥାନ୍ତି। ଭାଇ ଗୁଗଲ ମ୍ୟାପ୍ ଚକ୍କର, ଗୁଗଲ ମ୍ୟାପ୍ର ଯିଏ ମାନେ ଡେଭଲପ୍ କରି ସେ ସାମ୍ନାରେ ଆସିଲା ଗୋଟେ ଜାବଡା ତାକୁ ଗୋଟେ ମାନେ କନମୂଳିଆରେ ଦିଆ ହେଇଥାନ୍ତା। ବାକି ପୁରା ଭୁଲ ଭାଲ ରାସ୍ତା, ବଣେଇଗଡ଼ ରାସ୍ତା ସେ ଦେଖାଉଥିଲେ ମୋତେ ଦେଓଗଡ଼ ଯିବାରେ, ସେ ମୋତେ ବଣେଇଗଡ଼ ବୁଲେଇଥାନ୍ତା। ଭଲ ହେଲା ଦେଖା ହେଇଗଲେ କିଛି ଜଣ, ସେମାନେ କହିଦେଲେ କି ଭାଇ ଆପଣ ପୁରା ସିଧା ଯାଆନ୍ତୁ, କୁଆଡ଼େ ଦେଖନ୍ତୁନି, ସିଧା ଦେଓଗଡ଼ ଯାଇକି ଗୋଟେ କ'ଣ ଫ୍ଲାଏଓଭର ଆସିବ, ଫ୍ଲାଏଓଭର ତଳୁ ଯାଇକି ସେ ଯେଉଁ Remal ବାଲା ଜଙ୍ଗଲରେ turn ମାରିବାର ଅଛି।
In 600 meters, turn right.
Hopefully we are going to find that ଯେଉଁ ଆମର ଫ୍ଲାଏଓଭର କେଉଁଠି ଆସୁଛି, ଦେଖିବା ଆଉ କେତେ ସମୟ ରହିଲା। ତ ଏଇଟା ଏବେ ଆମେ ଧରିଦେଇଛୁ NH 49 towards Deogarh. ତ କୁଚିଣ୍ଡା ଜଷ୍ଟ କ୍ରସ୍ କଲା, କୁଚିଣ୍ଡା ପରେ ଆମର ସରିଗଲା SH 24। ଏବେ ଆମେ NH 49 ଧରିକି ଯାଉଛୁ ଏବେ ଦେଓଗଡ଼। ସେଇଠୁ ଦେଓଗଡ଼ ଦେଖୁଛି ପାଖାପାଖି 50 kilometre. Hope the roads are good, କ'ଣ ପାଇଁକି ଦେଖୁଛି ବି ଟିକେ ଫାଷ୍ଟ ରୋଡ୍ସ ଅଛି, ଉଡ଼ିକି ଟିକେ ପଳେଇବା, କାହିଁ ଲାଷ୍ଟ ମାନେ ଲାଷ୍ଟ ଯେଉଁ 150 କିଲୋମିଟର ଆମେ ପୁରା ଜଙ୍ଗଲ ଦେଖି ଦେଖି ଆରାମସେ ଆସୁଛୁ, ଯେମିତି ମାନେ ଯେତେବେଳେ ପହଞ୍ଚିଲେ ବି ଚଳେ। ସନ୍ଧ୍ୟା ଆଗରୁ ମୋତେ ପହଞ୍ଚିଲେ ମୁଣ୍ଡ ବୁଲେଇବ। ସୋ ଦେଓଗଡ଼ ପହଞ୍ଚିଲା ପରେ ଯାଇକି ଆମକୁ ଯିବାର ଅଛି ଯେଉଁ ରିମାଲ ବାଲା ଜଙ୍ଗଲ ଦେଇକି ରାସ୍ତା ଦେଇକି ଯିବାର ଅଛି। Hopefully the map is going to work out well. ତ ରୋଡ଼ ଅପଡେଟ୍ ଏଇଟା ହେଲା କୁଚିଣ୍ଡାରୁ ଦେଓଗଡ଼ NH 49। ଇଏ ବି ପୁରା ମସ୍ତ ଜବରଦସ୍ତ, ପୁରା ପେଭ୍ଡ ରୋଡ୍ସ, ମାର୍କ ରୋଡ୍ସ, ବଢ଼ିଆ ବଢ଼ିଆ ଅଫରୋଡ଼ିଂ ପ୍ୟାଚ୍ ଗୋଟେ ଗୋଟେ ଆସୁଛି ସାଇଡ଼୍ରେ ସୁନ୍ଦର ସୁନ୍ଦର ବାଲା। ବାକି ଆମ ପାଖେ ଟାଇମ୍ ନାହିଁ। ବାକି ଏଇ ରୋଡ଼ ବି ସୁନ୍ଦର ଜବରଦସ୍ତ, ମାନେ ଏବେ ଯାଏଁ ଗୋଟେ ବି ଖରାପ ପ୍ୟାଚ୍ ଆସିନି। ଆମେ ରାଉରକେଲାରୁ ଅଲରେଡ଼ି ଆସିଗଲୁଣି ପାଖାପାଖି 150 କିଲୋମିଟର, ଆଣ୍ଡ ଏଇ ସିନ୍ ବିନା ତ ରୋଡ଼ ଟ୍ରିପ୍ is incomplete. ପୁରା ମସ୍ତ ସେ ଏଇଠୁ ଯଦି ଗୋଟେ ମଟନ୍ ନେଇଗଲ ଗଲା ସରିଗଲା। ଓଫ କି ସୁନ୍ଦର ରାସ୍ତାରେ। ତ ଏଇଟା ଗୋଟେ କ'ଣ ଗୋଟେ ଘାଟ ଏରିଆ ଆସିଛି, ଘାଟ ରୋଡ଼ କୁଚିଣ୍ଡା ଦେଓଗଡ଼ ମଝିରେ। ଦେଓଗଡ଼ ଆଉ ଅଛି ଓନ୍ଲି 30 କିଲୋମିଟର୍ସ। ଟିକେ ସ୍ଲୋ ସ୍ଲୋ ପଳେଇବା। ଘାଟ ରୋଡ୍ସ, ଘାଟ ରୋଡ଼ ବି ବଢ଼ିଆ ସୁନ୍ଦର ସେ ପୁରା ପେଭ୍ଡ ଆଣ୍ଡ ମାର୍କଡ। ଜଙ୍ଗଲ ଜବରଦସ୍ତ, ମାନେ ଏଣ୍ଡ ଟୁ ଏଣ୍ଡ ଆମେ ଏବେ ଯାଏଁ ଯେତିକି ଆସିଲୁଣି ପୁରା ରାସ୍ତା ସାରା ଟୋଟାଲ ଜଙ୍ଗଲ ହିଁ ଜଙ୍ଗଲ, ଆଉ ଖାଲି ଛୋଟ ଛୋଟ ଗାଁ ଆସୁଛି ତାପରେ ଜଙ୍ଗଲ, ଛୋଟ ଛୋଟ ଗାଁ ଆସୁଛି ତାପରେ ଜଙ୍ଗଲ। ବେଷ୍ଟ ଲାଗି ଏବେ ଯାଏଁ ପୁରା ନେଟୱାର୍କ ଅଛି। କୋଉଠି ମଝିରେ ଟିକେ ଆଉ ନେଟୱାର୍କ କଟେଇଥିଲା, କୁଚିଣ୍ଡା ଜଙ୍ଗଲ ପାଖରେ ଟିକେ ନେଟୱାର୍କ କଟିଥିଲା, ନହେଲେ ଆଉ ରାସ୍ତା ସାରା କୋଉଠି ବି ନେଟୱାର୍କ କରିନି, ପୁରା ସବୁଆଡ଼େ ମସ୍ତ ନେଟୱାର୍କ ଅଛି। ତ ଗୁଗଲ ମ୍ୟାପ୍ସ ବି ପରଫେକ୍ଟ କନେକ୍ଟେଡ୍ ଆଣ୍ଡ ୱାର୍କିଂ। ଏବେ ଏଇଟା ପହଞ୍ଚିଗଲା ଦେବଗଡ଼, ଦେଓଗଡ଼। ଏଇଠୁ ଆମକୁ ରିମାଲ ଜଙ୍ଗଲ ପାଇଁ କୋଉଠି ଗୋଟେ ଲେଫ୍ଟ ନେବାରେ, ସେଇଟା ଟିକେ ଖୋଜିବାକୁ ପଡ଼ିବ। ଏପଟେ କୁଆଡ଼େ ଦେଖାଉଛି କେଉଁଝର, କାଲକାଟା, NH 49, Sambalpur ଏପଟକୁ, ରାୟପୁର ଏପଟକୁ, କେଉଁ ଗୋଟେ ରାସ୍ତାଟା ଅଛି, ପଚାରିଦେବା କାହାକୁ ଟିକେ। ଓକେ okay okay, ତାହେଲେ ମୋତେ ଲାଗୁଛି ଆଉ ଟିକେ ବାଟ ଅଛି।
National Highway 49, National Highway 53.
ଓ ଏପଟ ରାସ୍ତାକୁ ଗଲେ ସମ୍ବଲପୁର ହେଇଯିବ, ଏପଟକୁ ଗଲେ କେଉଁଝର ଆଉ Deogarh. Okay, left left then Sambalpur is right, ଏଇଟା left.
Slight left onto National Highway 49, National Highway 53.
Okay okay, hopefully ଆମକୁ ଦେଓଗଡ଼ର ମାର୍କେଟ ନ ବୁଲଉ। ମୋର ମନେ ଅଛି ଦେଓଗଡ଼ର ହାଇୱେ ପାଖରୁ କୋଉଠି ଗୋଟେ ଜଙ୍ଗଲର ଗୋଟେ ଟର୍ନ, ଗୋଟେ ରାଇଟ୍ ମାରିଦେଲେ Remal ଜଙ୍ଗଲଟା ଆସିଯାଏ।
Continue on National Highway 49 for
ତ ଏଇଠି ଟିକେ କନଫ୍ୟୁଜିଂ ବାଟ ଅଛି, ସେବେ ମୋତେ ଟିକେ ଫୋନ୍ କରିବାକୁ ପଡ଼ିଲା। ତ ଏବେ ଏଇଠୁ ଯଦି ଆମେ ସିଧା ଯଦି ପଳେଇବା ତାହେଲେ ସେ ରିମାଲ ବାଲା ଟର୍ନଟା ଆମେ କ୍ରସ୍ କରିଯିବା। ତ ଆମକୁ ଏବେ ଯିବାର ଅଛି ଏଇଠିକି ତଳକୁ।
ବାଇପାସ୍ ହେଲା ପୁରା ସିଧା, ଆମକୁ ଯିବାର ନାହିଁ। ଏଇଟା ଦେଓଗଡ଼ ଭିତର ରାସ୍ତାରେ ପଶିବ। ସିଧା ହେଲା କେଉଁଝର, ପାଲଗଡ଼ା, ଆମକୁ ସେପଟେ ଯିବାର ନାହିଁ, ଖରାପ ରାସ୍ତା।
To stay on National
Deogarh, okay, ତଳ ରାସ୍ତା, ତଳ ରାସ୍ତାରେ ଖସିବାର ଅଛି ଆମକୁ। ଟିକ୍ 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 ଟିକ୍, ଏଇଟା ଦେଓଗଡ଼ ପହଞ୍ଚିଗଲା। ଆଉ ଟିକେ ଆଗକୁ ଗଲେ ଅଫିସ୍ ଆସିଯିବ ରେ। ରିଚ୍ ଦେଓଗଡ଼। ବିକି କହୁଥିଲା ଏଇ ଘରକୁ ଆସିଯାଅ ଭାଇ, ମୁଁ କହିଲି ଲେଟ୍ ହେଇଯିବ, ପରେ କେତେବେଳେ ବଢ଼ିଆ ସେ ପ୍ଲାନ୍ କରି ଆସିବା ଆଉ। ତ ଏଇଟା ଉପରକୁ ନ ଯାଇକି ଆମକୁ ଯିବାର ଅଛି ତଳ ରାସ୍ତାରେ। କୁଆଡ଼େ ଭାଇ? ଓକେ, ସିଧା। ଏଇଟା ଭିତରକୁ ପଶିଗଲେ ଏପଟେ ଦେଓଗଡ଼।
Kilometers.
ଏପଟେ ପଳେଇଥାନ୍ତା ଦେଓଗଡ଼। ଏଇଟା ଟିକେ ଜଷ୍ଟ ଖରାପ ରାସ୍ତା ଆସିବ, ବଟ୍ it's okay.
ଆସିଲେ ରହିବା ଏଇଠି।
ଏ ଦେଓଗଡ଼ ମସ୍ତ ମସ୍ତ ଜାଗା ଅଛି ଦେଖିବାକୁ, ପୁରା ନେଚର ଟୁ କ୍ଲୋଜ୍।
ଏଇଟା ତ ପୁରା ହିଁ କେତେ ସୁନ୍ଦର।
ଏଇଠି ଟିକେ ଜଷ୍ଟ ମାନେ ରାସ୍ତା ଖରାପ, ଟିକେ ଆଗକୁ ଗଲା ପରେ ରିଆମାଲ ବାଲା ଟର୍ନ ଏପଟକୁ ଆସିଗଲେ ଖେଳ ଖତମ। ଏବେ ଗୁଗଲ ମ୍ୟାପ୍ ଆଉ ଥରେ ଆମକୁ ବୁଲେଇଥାନ୍ତା, ପୁରା ଗୋଟେ ରଙ୍ଗ ରାସ୍ତାରେ ବୁଲେଇକି ନେଇକି ଯାଉଥିଲା। ଦେଓଗଡ଼ର ଏବେ ଟାଉନ ଭିତରେ ତୁ ପଶିଥାନ୍ତୁ ରେ। ଭଲ ହେଲା ଆମେ ଏଇଠି ପଚାରିଦେଲୁ ଟିକେ, ନହେଲେ ଫେର ଆମେ ଦେଓଗଡ଼ ଟାଉନ ଭିତରେ ପଶି ଯାଇଥାନ୍ତୁ। ଏବେ ଏଇଠି ଆସିଗଲା ଦେଓଗଡ଼ର, ଜଷ୍ଟ ତମେ ଆଗକୁ ସେଇ ବ୍ରିଜରୁ ତଳକୁ ଆସିଲା ପରେ ଏଇ ରାଇଟ୍ ରାସ୍ତାଟା ନେବାର ଅଛି। ଆଉ ରାଇଟ୍ ରାସ୍ତାଟା ନେଲା ମାନେ ସିଧା ଏବେ ଆସିଯିବ ଆମର ଜଙ୍ଗଲ ରାସ୍ତା। ସାବାସ, ଏଇଠୁ ଦେଖ ଆଉ ଗୋଟେ ଜଙ୍ଗଲ ଷ୍ଟାର୍ଟ। ଏଇଠି ଏବେ ଦେଖେଇଦେଲା ଚଣ୍ଡିଖୋଲ 245 kilometers, Angul 112 kilometre, Cuttack 215 kilometre, Riamal 25 kilometre.
Road.
Okay, let's go. ଏଇଠୁ ତ ପୁରା ଷ୍ଟ୍ରେଟ୍ ଆଉ ଉଡ଼ିବ ଆଉ। ଏଇଠୁ ଜଙ୍ଗଲ ଷ୍ଟାର୍ଟ, ଆଉ ଗୋଟେ ଖତରା ଜଙ୍ଗଲ ରାସ୍ତା ଏବେ ଷ୍ଟାର୍ଟ ହବ।
Turn left toward Angul Deogarh Road, then turn left.
ଆଉ ଗପ ନିବେ ତୁ, ମୁଁ ଜାଣିଛି ଏଇ ସିଧା ରାସ୍ତାଟା। ବହୁତ ଗପୁଛି ଏ ଗୁଗଲର ଝିଅ।
For 2 kilometers.
ସିଧା ପୁରା ଷ୍ଟ୍ରେଟ୍। 228 kilometers, Talcher 107 kilometers. Road update ଏଇଟା ହେଲା ଆମର ଦେଓଗଡ଼ରୁ ରିଆମାଲ, ମାନେ ଦେଓଗଡ଼ରୁ ଅନୁଗୁଳ ବାଲା ଯେଉଁ ରୋଡ଼ଟା, ଇଏ ବି ପୁରା ଏମିତି ଚକଚକ, ପୁରା ଜଙ୍ଗଲ ରୋଡ଼, ପୁରା ମସ୍ତ ସେ ମାର୍କ ହେଇକି ଅଛି, ସୁନ୍ଦର ପୁରା ଘାଟି ବାଟି ହେଇକି ଯିବ, ଜବରଦସ୍ତ ରୋଡ଼। ତ ବେସିକାଲି ଏବେ ଯାଏଁ 200 କିଲୋମିଟର ଅଲରେଡ଼ି ସରିଲାଣି ଆମର ରାଉରକେଲାରୁ। ଏଇଟା ହେଇଗଲାଣି ଦେଓଗଡ଼ କ୍ରସ୍ କରିସାରିଲୁଣି ଆମେ। ଆଣ୍ଡ ଏବେ ଯାଏଁ ଗୋଟେ ବି ଖରାପ ପ୍ୟାଚ୍ ଆସିନି, ପୁରା ଏଣ୍ଡ ଟୁ ଏଣ୍ଡ ସୁନ୍ଦର ରାସ୍ତା। ଖାଲି ଗୋଟେ ମାନେ ଯଦି ସ୍ପୋର୍ଟସ୍ କାର୍ ବି ମୋତେ ଲାଗୁଛି ଆରାମସେ ଏଇ 200 କିଲୋମିଟର କରିଦେବ। ଖାଲି ମଝିରେ ଗୋଟେ ଦିଟା ବହୁତ ବଡ଼ ବଡ଼ ହମ୍ପସ ଅଛି, ନହେଲେ ଆଉ rest of the road sports car ବି ମାନେ ଉଡ଼ି ଉଡ଼ି ଆସିବ। ଜବରଦସ୍ତ ରୋଡ଼, ପୁରା ଜଙ୍ଗଲ ଜଙ୍ଗଲରେ ଖେଳ। ଓହ, ପୁରା ମସ୍ତ ଘାଟି ବାଟି ହେଇ ମାର୍କ ହେଇକି ରାସ୍ତା ପୁରା ଚକଚକ। ତ ରୋଡ଼ ଅପଡେଟ୍ ଏଇଟା ହେଲା ଆମର ଅନୁଗୁଳ ବାଲା ହାଇୱେ। ଏଇଟା ଯାଉଛେ ଆମେ ବୁଢ଼ାପାଲ ହେଲା we point, ବୁଢ଼ାପାଲରୁ ସିଧା ଯିବ ଅନୁଗୁଳ। ତ ରୋଡ଼ ପୁରା ଏମିତିଆ ଫେରେ ପୁରା ଜଙ୍ଗଲ ବାଲା ରାସ୍ତା, ପୁରା ସଫା, କେହି ନାହାନ୍ତି, ଚକଚକ ମସ୍ତ ଛୋଟ ଛୋଟ ମନ୍ଦିର, ଛୋଟ ଛୋଟ ଗାଁ ଗୁଡ଼ା ଆସୁଛି। ଏଇଟା କ'ଣ? କଟାସାର ଘାଟ, କଟାସାର ଘାଟ। ଭଲ କୋଉ ରାସ୍ତା ଏଇଟା? ହଁ, କିଛି ଜାଣିନ ତମେ ଗଧଗୁଡ଼ା। ଏଇଟା କୋଉ ରାସ୍ତା ଆସିଗଲା? କୁସୁପାଙ୍ଗା, ଅନୁଗୁଳ ଦେଓଗଡ଼ ହାଇୱେ କୁସୁପାଙ୍ଗା। ଏଇଟା ଗୋଟେ କ'ଣ ଗୋଟେ ଭିଡ଼ ଆସିଗଲା ରେ, ଫାଷ୍ଟ ଭିଡ଼ କ୍ରସ୍ କରିବାକୁ ପଡ଼ିଲା। ଏଇଟା ଗୋଟେ ପୁରା ଇଏ ବସିଛି, ଏଇଟା କ'ଣ ହାଟ? ଏବେ ତଳୁ ଲୋକ କୁଆଡ଼େ କିଏ ଚଢ଼ିଯିବ ଜଣା ହିଁ ପଡ଼ିବନି। ବଢ଼ିଆ ସୁନ୍ଦର ସୁନ୍ଦର ପରିବା ମିଳୁଛି, ବାକି ରହିହେବନି। ଯଦି ମୁଁ ଏଇଠି ରହିବି ରାସ୍ତା ଟୋଟାଲ ଜାମ୍ ହେଇଯିବ। ସୋ ରୋଡ ଅପଡେଟ୍, ସେ ବୁଢ଼ାପାଳ ପାଖରେ ଗୋଟେ ଭାଇ କ'ଣ ଥିଲା, କି ଭିଡ଼ କି ଭିଡ଼, ମୁଁ ପୁରା ମାନେ ଭିଡ଼ରୁ କଟି କାଟିକି ଆସି ଖାଲି ଭାବୁଥାଏ କୋଉଠି କିଏ ଗୋଟେ ସାଇଡ଼ରେ କିଏ ଗୋଟେ ବାଜି ନ ଯାଉ। କ'ଣ ଥିଲା ରେ ସେଇଠି? ହାଟ। ହାଟ ମାନେ ଲୋକ ସିଧା ରାସ୍ତା ଉପରେ ଗାଡ଼ି ପାର କରିକି ଆଳୁ ପିଆଜ କିଣା। ମୁଁ କହିଲି ବେ ହର୍ନ ଏତେ ଜୋର ମାରିଲି, ଟୋଟାଲ ରାସ୍ତା ଖାଲି କଲେ। ବାକି ବୁଢ଼ାପାଲ କ୍ରସ୍ କରିଗଲା, ବୁଢ଼ାପାଲ ପର୍ଯ୍ୟନ୍ତ ବି ରାସ୍ତା ପୁରା ପରଫେକ୍ଟ। ଏବେ ବୁଢ଼ାପାଲରୁ ଆମେ ଯାଉଛୁ ଛେଣ୍ଡିପଦା, ତାପରେ ସେଇଟା ଅନୁଗୁଳ ପହଞ୍ଚିବ। ଅନୁଗୁଳ shows 45 more kilometers, ବାକି 45 କିଲୋମିଟର୍ସ ଦେଖାଉଛି ପାଖାପାଖି ଘଣ୍ଟେ 20 ମିନିଟ୍। ମାନେ କେତେ ବିଜି ରୋଡ଼ ଥିବ, ଅଲରେଡ଼ି ଟାଇମ୍ ବି ବହୁତ ହେଇଗଲାଣି, ଖରାବେଳ 12ଟା ହେଇଗଲାଣି, ମାନେ ରାସ୍ତା ଅଲରେଡ଼ି ଭିଡ଼ ଥିବ। ହୋପଫୁଲି ରାସ୍ତା ଟିକେ କ୍ଲିୟର ଥାଉ। ତ ଏଇଟା ଆମେ ପହଞ୍ଚି ଯାଇଛୁ ଅନୁଗୁଳ। କି ଧୂଳି କି ଧୂଳି, ଓ ହୋ ହୋ। ଜିନ୍ଦଲ ଜଷ୍ଟ କ୍ରସ୍ କଲା, ଆଉ ଦେଖଉଛି ଅନୁଗୁଳ ଟାଉନଟା ପାଖାପାଖି 10 ନା 12 କିଲୋମିଟର। ଭାଇ ଧୂଳିରୁ ଟିକେ ଗଲା, ଯେ ବାଇକ୍ରେ ଆସୁଛି ସେ ଧୂଳି ଖାଇ ଖାଇକି ତାକୁ ଟ୍ୟୁବରକ୍ୟୁଲୋସିସ୍ ସେମିତି ହେଇଯିବ। ଆଉ 10 କିଲୋମିଟର ଅନୁଗୁଳ। ଅନୁଗୁଳରୁ ତାପରେ ଆମେ ଯିବାର ଅଛି ସେ ଯେଉଁ ଆଠଗଡ଼ ରାଉଟ୍ ଧରିବା। ଏବେ ଦୁନିଆ ହମ୍ପସ ଆସିଲା ବେଲା ଅଛି, ଖାଲି ଟିଡ଼ିଙ୍ଗ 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 ଟିଡ଼ିଙ୍ଗ। ଘରେ ଯାଇକି କିଛି ଖାଇବାରେ, ଏଇଠି ଆଉ ଖାଇବାନି, ଏବେ କିଛି ଖାଇଲେ ପେଟ ଦରଜ ହେଇଯିବ, ବହୁତ ହମ୍ପସ ଆସିବ ଏବେ। ତ ଏଇଟା ଆସିଗଲାଣି ଏବେ ଅନୁଗୁଳ ଟାଉନ୍। ଏବେ ପୁରା ବୋରିଂ ହେଇଗଲା ଡ୍ରାଇଭ୍, କାରଣ ରାସ୍ତା ଯେହେତୁ ଏତେ ଭିଡ଼ ହେଇଯାଇଛି, ଭାରି ବେକାର ଲାଗିଲାଣି। ଏକ ତ ଖରା, ଉପରେ ସେ ରାସ୍ତା ଭିଡ଼, ଆଉ ତାପରେ ଏପଟୁ ସେପଟୁ ଚାରିଆଡ଼ୁ ଲୋକ ଆସୁଛନ୍ତି, ମାନେ ରଙ୍ଗ ସାଇଡ଼ରୁ ଏତେ ଲୋକ ଆସୁଛନ୍ତି, ରାଇଟ୍ ବାଟରେ ଯେତିକି ଲୋକ ଯାଉନାହାନ୍ତି ତାଠୁ ବେଶୀ ଲୋକ ରଙ୍ଗ ସାଇଡ଼ରୁ ଆସୁଛନ୍ତି। ଏନିୱେଜ, ତ ଏବେ ଦେଖାଉଛି କଟକ 115 କିଲୋମିଟର ଏପଟକୁ, ଢେଙ୍କାନାଳ 66, ଅନୁଗୁଳ 1, ବଇଣ୍ଡା 43। ଆମେ କେଉଁ ପଟେ ଯିବାରେ? Why do we have to go to that side? Let me check, let me check.
Let me check, match the map. ତ ରୋଡ଼ ଅପଡେଟ୍ ଏଇଟା ହେଲା ଆମର ଯେଉଁଟା ଅନୁଗୁଳରୁ ଆଠଗଡ଼, ଟିକେ ପତଳା ରାସ୍ତା, ରାସ୍ତା ଭଲ ଅଛି। ମାନେ ଯଦି ଗୋଟେ ଛୋଟ ଗାଡ଼ି ୟା ଫିର୍ ବାଇକ୍ ଥିବ, ତମେ ଆରାମସେ ଆସିପାରିବ। ମୋ ଭଳିଆ ଏଡ଼େ ବଡ଼ ଗାଡ଼ି ଥିଲେ ତମକୁ ଟିକେ ବୋର୍ ହେଇଯିବ, କ'ଣ ପାଇଁ ପୁରା ଜଗି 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 ଯିବାକୁ ପଡ଼ୁଛି। ରାସ୍ତା ଟିକେ ପତଳା, ସେଇପଟୁ ଗୋଟେ ବଡ଼ ଗାଡ଼ି ଆସିବି, ଟ୍ରକ୍ ଆସିଲା ମାନେ ତମକୁ ପୁରା ସୁତେ ସୁତେ ମ୍ୟାନେଜ୍ କରିବାକୁ ପଡ଼ିବ। ଦେଖୁଛ ତ, ଟ୍ରକ୍ ଆସୁଛି ସାମ୍ନାରୁ, ଏବେ କେମିତି ମୁଁ ତାକୁ ମ୍ୟାନେଜ୍ କରିବି ଦେଖ। ଟେଡେଙ୍ଗ ଟେଡେଙ୍ଗ, ଚାଲ ସେପଟକୁ ସେପଟକୁ ସେପଟକୁ। ଏବେ ସିଏ ଟିକେ ସେପଟକୁ ଯିବ, ମୁଁ ଟିକେ ଏପଟକୁ ଆସିବି, ମୁଁ ଟୋଟାଲ୍ ମାଟିକୁ ପଳେଇବି। ତାପରେ ସେ ଗଲେ ମୁଁ ଯିବି। ହେ ଦେଖ, ସାଇଡ଼ରୁ ଗୋଟେ ଆସି ଚାଲିଛି। ମଉସା ଭାରି ବ୍ୟସ୍ତ। ତ ଏଇଟା ଟିକେ ବୋରିଂ ଡ୍ରାଇଭ୍ ହେଇଗଲାଣି ଆଉ ବାକି ରାସ୍ତା ଭଲ। ମାନେ ଦ ଗୁଡ୍ ଥିଙ୍ଗ is ରାସ୍ତାଟା ଭଲ, ପଛେ ରାସ୍ତା ଭିଡ଼ ଥାଉ କିମ୍ବା ଛୋଟ ଥାଉ, ବାକି ରାସ୍ତାଟା ଭଲ।